ରାଜଧାନୀ ଉପକଣ୍ଠ ବାସୁଆଘାଇରେ ଗୁଳିମାଡ଼। ଫୋନ୍ରେ କୁଆଖାଇ ନଦୀ ବନ୍ଧକୁ ଡାକି ଗୁଳି କଲେ ଦୁର୍ବୃତ୍ତ। ଶିଶୁପାଳଗଡ଼ର ସୁଶାନ୍ତ ଭୋଇ ଗୁରୁତର, ଗୋଡ଼ରେ ବାଜିଛି ଦୁଇଟି ଗୋଳି। ପୋଲିସ ତଦନ୍ତ ଜାରି। ପବିତ୍ର ଜନ୍ମାଷ୍ଟମୀରେ ଉତ୍ସବ ମୁଖର ଗାଁଠୁ ସହର। ଭୁବନେଶ୍ୱର ଇସ୍କନ ଓ ରାମ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା। କଟକର ବିଭିନ୍ନ ମଠ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ରାତିରେ ଅନୁଷ୍ଠିତ ହେବ ଶ୍ରୀକୃଷ୍ଣ ଜନ୍ମୋତ୍ସବ। ହରିନାମ ସଂକୀର୍ତ୍ତନରେ କମ୍ପୁଛି ଶ୍ରୀକ୍ଷେତ୍ର। ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ଲାଗି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ପ୍ରଭୁଙ୍କ ଦର୍ଶନ ଲାଗି ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ମଠ ଓ ମନ୍ଦିରରେ ବିଶେଷ ଆୟୋଜନ। ଶାରଦୀୟ ଦୁର୍ଗା ପୂଜା ପ୍ରସ୍ତୁତି। ଟ୍ୱିନ୍ ସିଟିରେ ବିଭିନ୍ନ ପୂଜା କମିଟି ପକ୍ଷରୁ ମାଟି ଅନୁକୂଳ ସମ୍ପନ୍ନ। ଘଣ୍ଟ ଘଣ୍ଟା, ମୃଦଙ୍ଗ ଓ ମନ୍ତ୍ର ପାଠରେ ପ୍ରକମ୍ପିତ ହେଲା ନଦୀପଠା। ସୁନିଆରୁ ମୂର୍ତ୍ତି ଗଢ଼ା। ସ୍ପୋର୍ଟସ କ୍ୟାପିଟାଲ ପାଲଟିଛି ରାଜଧାନୀ ଭୁବନେଶ୍ୱର। କେବଳ ଭିତ୍ତିଭୂମି ବିକାଶ ନୁହେଁ, ଅନ୍ତର୍ଜାତୀୟ ପ୍ରତିଯୋଗିତା ଆୟୋଜନ କରି ଉଦାହରଣ ସୃଷ୍ଟି କରିଛି ଓଡ଼ିଶା। ପୁରସ୍କାର ରାଶି ବୃଦ୍ଧି ବଢ଼ାଇଛି କ୍ରୀଡ଼ାବିତ୍ଙ୍କ ମନୋବଳ। ବୁଲିବା ସିଟି, ନେବା ଟେଷ୍ଟି ଫୁଡର ମଜା। ଯିବା ରାଜଧାନୀର ୟୁନିଟ୍ ଫୁଡର ୱେଷ୍ଟ୍ରା ରେଷ୍ଟୋରା। ଖାଇବା ଇଲିସିଠୁ ଅକ୍ଟୋପସ୍, ଫ୍ରାଇଡ୍ କ୍ରାବଠୁ ମେକ୍ସିକାନ ସାଲାଡ। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ନଦୀ ପଠାକୁ ଡାକି ଯୁବକଙ୍କୁ ଗୁଳି। ରାଜଧାନୀ ଉପକଣ୍ଠ ବାସୁଆଘାଇ ନିକଟରେ ଗୁଳି ମାଡ଼ ହୋଇଛି। ଫୋନ୍ରେ କୁଆଖାଇ ନଦୀ ବନ୍ଧକୁ ଡାକି ଯୁବକଙ୍କୁ ଗୁଳି ମାଡ଼ କରିଛନ୍ତି ଦୁର୍ବୃତ୍ତ। ଗୁଳିମାଡ଼ରେ ଶିଶୁପାଳଗଡ଼ର ସୁଶାନ୍ତ ଭୋଇ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କ ଗୋଡ଼ରେ ଦୁଇଟି ଗୁଳି ବାଜିଛି। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗୁଳି କରି ଫେରାର ହୋଇଯାଇଛନ୍ତି। ସୁଶାନ୍ତଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଗୁଳିମାଡ଼ର କାରଣ ଜଣାପଡ଼ିନାହିଁ। ଶହୀଦନଗର ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ନନ୍ଦନକାନନରେ ମହାବଳ ବାଘର ମୃତ୍ୟୁ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଥିବା ବାଘ ମନୀଷର ମୃତ୍ୟୁ ହୋଇଛି। ମନୀଷ 6 ମାସ ଧରି ବ୍ଲଡ ପ୍ରୋଟୋଜୋନ୍ ରୋଗରେ ଆକ୍ରାନ୍ତ ଥିଲା। 8 ବର୍ଷର ଏହି ମହାବଳ ବାଘକୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଚିକିତ୍ସାଳୟରେ ଚିକିତ୍ସା କରାଯାଉଥିଲା। ଓୟୁଏଟିର ପ୍ରାଣୀ ବିଶେଷଜ୍ଞ ତାର ଚିକିତ୍ସା କରୁଥିଲେ। ମନୀଷର ମୃତ୍ୟୁ ପରେ ବର୍ତ୍ତମାନ ନନ୍ଦନକାନନରେ 10ଟି ବାଘ ଓ 14ଟି ବାଘୁଣୀ ଅଛନ୍ତି। ଆଜି ପବିତ୍ର ଜନ୍ମାଷ୍ଟମୀ, ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମତିଥି। ଉତ୍ସବ ମୁଖର ଗାଁଠୁ ସହର ସବୁଠି ଭକ୍ତିମୟ ପରିବେଶ। ଏବେ ଦେଖିବା ଏ ସମ୍ପର୍କିତ ଖବର। କୃଷ୍ଣମୟ ହୋଇଛି ରାଜଧାନୀ। ସବୁଠି ଭକ୍ତିମୟ ପରିବେଶ, ଚାଲିଛି ଭଜନ କୀର୍ତ୍ତନ। ପବିତ୍ର ଜନ୍ମାଷ୍ଟମୀ ପାଇଁ ଭୁବନେଶ୍ୱର ଇସ୍କନ ମନ୍ଦିର ହେଉ କି ରାମ ମନ୍ଦିର, ସବୁଠି ଶ୍ରଦ୍ଧାଳୁଙ୍କ ଭିଡ଼। ବିଶ୍ୱାସ ରହିଛି, କୃଷ୍ଣଙ୍କ ନାମ ଜପ କଲେ ସଂସାରର ମୋହମାୟାରୁ ମୁକ୍ତି ମିଳେ। ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭିଡ଼ ଓ ଅପରାଧ ନିୟନ୍ତ୍ରଣ ଲାଗି ସଜାଗ ରହିଛି କମିଶନରେଟ୍ ପୋଲିସ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା।
ଜନ୍ମାଷ୍ଟମୀରେ କୃଷ୍ଣମୟ ହୋଇଛି ରାଜଧାନୀ। ସକାଳୁ ସକାଳୁ ପ୍ରଭୁଙ୍କ ଦର୍ଶନ ଲାଗି ବିଭିନ୍ନ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ବିଶେଷ କରି ଇସ୍କନ ମନ୍ଦିରରେ ହୋଇଛି ବିଶେଷ ଆୟୋଜନ। ସକାଳ 7:30ରେ ବେଶ ସରିବା ପରେ ଖୋଲିଥିଲା ପହଡ଼। ପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟାକୁଳ ଭକ୍ତ ଲମ୍ବା ଧାଡ଼ିରେ ପୂଜାର୍ଚ୍ଚନା କରିଥିଲେ। ଜାତୀୟ ରାଜପଥ ପର୍ଯ୍ୟନ୍ତ ଲମ୍ବିଥିଲା ଭକ୍ତଙ୍କ ଧାଡ଼ି। ଇସ୍କନ ମନ୍ଦିରରେ 2 ଦିନ ଧରି ଅନୁଷ୍ଠିତ ହେଉଛି ଜନ୍ମାଷ୍ଟମୀ। ରବିବାର ସାଧାରଣ ଦର୍ଶନ ରହିଥିବା ବେଳେ ସୋମବାର କେବଳ ବୈଷ୍ଣବ ଧର୍ମାବଲମ୍ବୀମାନେ ଜନ୍ମାଷ୍ଟମୀ ପାଳନ କରିବେ।
ଏହି ଅବସରରେ ଛୋଟ ପିଲାଙ୍କୁ ନେଇ ଚିତ୍ରାଙ୍କନ, ବକ୍ତୃତା ପ୍ରତିଯୋଗିତାର ଆୟୋଜନ ହୋଇଛି।
ସାଧାରଣତଃ ଭାବେ ମୁଁ ଡେଲି ଆସେ, ଯେତେ ସବୁ ଜନ୍ମାଷ୍ଟମୀ ପ୍ରତିବର୍ଷ ଆସେ। ଆଉ ଏଥର ଯାହା ଭୋଗରାଗ ନେଇକି ଆସିଛି, ଲମ୍ବା ଲାଇନ୍ ତ ଅଛି, ଯାଉ ହାପି ଜନ୍ମାଷ୍ଟମୀ।
3ଟାରୁ ରାତି 11ଟା 11:30 ପର୍ଯ୍ୟନ୍ତ ଆପଣଙ୍କର ଭଜନ କୀର୍ତ୍ତନ ଲାଗି ରହିବ ଏବଂ ଭକ୍ତମାନେ ସୁରୁ କେମିତି ଦର୍ଶନ କରିବେ। ସୁନ୍ଦର ଭାବରେ ବ୍ୟାରିକେଡ଼ ଭିତରେ ତିଆରି କରାଯାଇଛି, ପୂଜାରୀମାନେ ରହିଛନ୍ତି, ଭଲଣ୍ଟିୟର ମାନେ ରହିଛନ୍ତି, ପୋଲିସ ପର୍ସନାଲ ମଧ୍ୟ 3 ପ୍ଲାଟୁନ୍ ରହିଛନ୍ତି, ଟ୍ରାଫିକ୍ ଗୋଟେ ପ୍ଲାଟୁନ୍ ରହିଛନ୍ତି।
ବୈଷ୍ଣବମାନେ କାଲି ଉପବାସ କରିବେ, କାହିଁକି ନା ବୈଷ୍ଣବମାନଙ୍କର ଉପବାସଟା କାଲି ଅଛି। ବୈଷ୍ଣବ ମତ ଅଛି ଆଉ ଗୋଟେ ସ୍ମାର୍ତ ମତ ଅଛି। ସ୍ମାର୍ତମାନେ ସର୍ବସାଧାରଣ ପାଇଁ ଆଜି ଆଉ ବୈଷ୍ଣବମାନଙ୍କ ପାଇଁ କାଲି କରାହେଉଛି।
ସେହିପରି ରାମ ମନ୍ଦିରରେ ବି ହୋଇଛି ସ୍ୱତନ୍ତ୍ର ଆୟୋଜନ। ରାତି 12ଟା ପର୍ଯ୍ୟନ୍ତ ଏଠାରେ ସାଧାରଣ ଦର୍ଶନ ପାଇଁ ବ୍ୟବସ୍ଥା ହୋଇଛି। ମଧ୍ୟରାତ୍ରିରେ ଅନୁଷ୍ଠିତ ହେବ କୃଷ୍ଣଙ୍କ ଜନ୍ମୋତ୍ସବ। ଛୋଟ ଛୋଟ ପିଲାଙ୍କୁ କୃଷ୍ଣ ବେଶରେ ଦେଖିବାକୁ ମିଳିବ।
ମାନସିକ ଅଛି, ଦିନସାରା ଉପବାସ କରି ରାତି ମାନସିକ ଭାଙ୍ଗିବ, ଯାହା ଖାଇବା କଥା ଖାଇବୁ। ଆଉ ଆସିଲୁ ଏବେ ଦର୍ଶନ କଲୁ, ତାପରେ ଘରେ ଯାଇ ଉପବାସରେ ରହିବୁ। ସନ୍ଧ୍ୟାବେଳକୁ ପୁଣି ଟିକେ ମନ୍ଦିର ଆସି ଦର୍ଶନ କରି ତାପରେ ଯାହା ଖାଇବା ପିଇବା କରିବୁ। ଆଉ
ଶାନ୍ତି ଶୃଙ୍ଖଳା ସହିତ ସମସ୍ତ କାର୍ଯ୍ୟ ଚାଲିଛି। ଆମର ଗୋଟିଏ ପ୍ଲାଟୁନ୍ ପୋଲିସ ବ୍ୟବସ୍ଥା ବି ରହିଛି ଏବଂ ସିକ୍ୟୁରିଟି ଗାର୍ଡ଼ମାନଙ୍କ ବ୍ୟବସ୍ଥା ମଧ୍ୟ ରହିଛି, ଯାହାଦ୍ୱାରା କି କୌଣସି ଅପ୍ରୀତିକର ଘଟଣା ନ ଘଟେ।
ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଉଭୟ ମନ୍ଦିରରେ ଏକ ପ୍ଲାଟୁନ୍ ଲେଖାଏଁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
କଟକ ସହରର ରାଣୀହାଟ ଟୁଙ୍ଗି ରାଧା ମୋହନ ମନ୍ଦିର ସମେତ ନୟା ସଡ଼କ, ନୂଆ ବଜାର, ସିଡିଏରେ ବି ଜନ୍ମାଷ୍ଟମୀ ପାଳିତ ହୋଇଛି। ସେହିପରି ଗୋପାଳଜୀଉ ମଠ, ରାଧାଶ୍ୟାମ ମଠରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ଆରାଧନା କରାଯାଉଛି। ପ୍ରଭୁଙ୍କ ଦର୍ଶନ ପାଇଁ ସକାଳୁ ମନ୍ଦିର ଓ ମଠଗୁଡ଼ିକରେ ଲାଗିଛି ଭକ୍ତଙ୍କ ଭିଡ଼। ଆଜି ମଧ୍ୟରାତ୍ରରେ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ପାଳିତ ହେବ। ଆସନ୍ତାକାଲି ପାଳନ ହେବ ନନ୍ଦ ଉତ୍ସବ। ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକରେ ମଧ୍ୟ କୃଷ୍ଣ ବେଶ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। କୁନି କୁନି ପିଲାମାନେ ଭଗବାନ ଶ୍ରୀକୃଷ୍ଣଙ୍କର ବେଶ ଧାରଣ କରିଛନ୍ତି।
ଆଜି ବହୁତ ଭଲ ଲାଗୁଛି, କାରଣ ଆଜି ପ୍ରଭୁଙ୍କର ଗୋଟେ ବହୁତ ବଡ଼ ଦିନ ଆଉ ସମସ୍ତେ ଏଠି ଭକ୍ତିଭର ମନରେ ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି। ଆମକୁ ବହୁତ ଭଲ ଲାଗୁଛି। ଆମେ ବି ଆଜି ଉପବାସ କରିଛୁ ଆଉ ସମସ୍ତେ ଆମେ ଆଜି ଏଠି ଏକତ୍ରିତ ହେଇକରି ପ୍ରଭୁଙ୍କୁ ପୂଜା କରୁଛୁ।
ଆଜି ଏଠି ପ୍ରବଳ ଭାବରେ ଲୋକଙ୍କର ଆତଯାତ ହୁଏ। ଏବେ ଆମର ପୋଲିସ ପ୍ରଶାସନ ସହିତ ଆମେ ଯୋଗାଯୋଗ କରି ପୋଲିସ ପ୍ରଶାସନ ଆମକୁ ତାଙ୍କର ଟ୍ରାଫିକ୍ ପାଇଁ ଏବଂ ଆମର ସବୁ ଲୋକ ଗହଳିକୁ କଣ୍ଟ୍ରୋଲ କରିବାକୁ ତାଙ୍କୁ ଦେଇଛନ୍ତି ଏବଂ ରାଧା ଆମର ରାଣୀହାଟ ଗୋପାଳ ସାହିର ଯେଉଁ ମୁରବୀ ଏବଂ ଯୁବକମାନେ ବି ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି।
ଆଜିର ଦିନଟି ତ ବହୁତ ଭଲ ଦିନ। ଆଜି ଯେହେତୁ ଜନ୍ମାଷ୍ଟମୀ ଆଉ କୃଷ୍ଣଙ୍କ ପୂଜା, ବହୁତ ଭଲ ଦିନ ଆଜିର ଦିନ। ଆଉ କୃଷ୍ଣଙ୍କ ମନ୍ଦିରକୁ ଆସିକି ବହୁତ ଭଲ ଲାଗୁଛି।
ଆଜି ସ୍କୁଲରେ ଜନ୍ମାଷ୍ଟମୀ ହେଲା, ଆଜି କମ୍ପିଟିସନ୍ ହେଲା, ନାଚ ଗୀତ ଭାଷଣ ଦିଆଗଲା। ଆମେ ସବୁ କୃଷ୍ଣଙ୍କର ଡ୍ରେସ୍ ପିନ୍ଧିକି ଆସିଛୁ।
ପବିତ୍ର ଜନ୍ମାଷ୍ଟମୀ ହରିନାମ ସଂକୀର୍ତ୍ତନରେ କମ୍ପୁଛି ମଠ ଓ ମନ୍ଦିର। ଭାଦ୍ରବ ଶୁକ୍ଳ କୃଷ୍ଣପକ୍ଷ ଅଷ୍ଟମୀରେ ଧରାବତରଣ କରିବେ ପ୍ରଭୁ ଶ୍ରୀକୃଷ୍ଣ। ପ୍ରଭୁଙ୍କ ଆଗମନରେ ଉତ୍ସବ ମୁଖର ଗାଁଠୁ ସହର। ପିଠାପଣାରେ ମହକୁଛି ପରିବେଶ। ଶ୍ରୀମନ୍ଦିରରେ ବି ପାଳିତ ହେଉଛି ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ। ପ୍ରଭୁଙ୍କ ଜନ୍ମନୀତି ଦେଖିବା ପାଇଁ ଶ୍ରୀମନ୍ଦିରରେ ଲାଗିଛି ଭକ୍ତଙ୍କ ଭିଡ଼।
ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ଧରାବତରଣ କରିବେ ଲୀଳାମୟ ଠାକୁର ଭଗବାନ ଶ୍ରୀକୃଷ୍ଣ। ପ୍ରଭୁଙ୍କ ଆଗମନରେ ଉତ୍ସବ ମୁଖର ସାରା ଭାରତ। ତାଙ୍କୁ ସ୍ୱାଗତ ପାଇଁ ସବୁଠି ଚାଲିଛି ପ୍ରସ୍ତୁତି। ଶ୍ରୀକ୍ଷେତ୍ରରେ ମହା ଆଡମ୍ବରରେ ପାଳିତ ହେଉଛି କୃଷ୍ଣ ଜନ୍ମ ଉତ୍ସବ। ଶ୍ରୀମନ୍ଦିରରେ ପାଳିତ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ଶ୍ରୀକୃଷ୍ଣଙ୍କ ଜନ୍ମ ପୂର୍ବରୁ ସପ୍ତମୀ ଅବସରରେ କରାଯାଇଛି ଗର୍ଭ ଉଦକ ବନ୍ଦାପନା ଓ ଜେଉଡ଼ ଭୋଗ। ଶ୍ରୀମନ୍ଦିରରେ ଆଜି ଜନ୍ମାଷ୍ଟମୀ ପାଳିତ ହେଉଥିବା ବେଳେ ଗୌଡ଼ୀୟ ମଠଗୁଡ଼ିକରେ ଆସନ୍ତାକାଲି ଜନ୍ମାଷ୍ଟମୀ ଏବଂ ନନ୍ଦୋତ୍ସବ ପାଳନ କରାଯିବ।
ପୂଜାପଣ୍ଡା ସାମନ୍ତମାନେ ପଞ୍ଚବର୍ଣ୍ଣ ମୁରୁଜରେ ଗୋଟିଏ ଜନ୍ମମଣ୍ଡଳ କାଟନ୍ତି ଏବଂ ସେଇ ଜନ୍ମମଣ୍ଡଳ ଉପରେ ଗୋଟିଏ ସୁନାର କୃଷ୍ଣ ମୂର୍ତ୍ତିଙ୍କୁ ରଖାଯାଏ ଏବଂ ଗୋଟିଏ ଅଷ୍ଟଦଳ ରୂପାରେ ନିର୍ମିତ ପଦ୍ମ ଫୁଲଟିଏ ସେଠାରେ ମଧ୍ୟ ରଖାଯାଇଥାଏ। ତା ସହିତ କୃଷ୍ଣ ଜନ୍ମ ପଟି ମଧ୍ୟ ସେଠାରେ ରଖାଯାଇଥାଏ ଏବଂ ରତ୍ନସିଂହାସନରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇ ଶ୍ରୀ ମଦନମୋହନ ସେଇ ଜନ୍ମ ଚକଡ଼ାକୁ ଆସନ୍ତି।
ଗର୍ଭଧାରଣ ପୂର୍ବରୁ ଗୋଟେ ଜେଉଠ ଭୋଗର ବ୍ୟବସ୍ଥା ଅଛି ସନ୍ଧ୍ୟା ଧୂପ ପରେ। ତ ଜେଉଠ ଭୋଗ କାଲି ସେଇ ନୀତି ସରିଯାଇଛି। ଆଜି ଆମର ଶ୍ରୀମନ୍ଦିରରେ କୃଷ୍ଣ ଜନ୍ମ ନୀତି କରାଯିବ। ବୈଷ୍ଣବ ଧର୍ମ ମତ ଅନୁଯାୟୀ କାଲି ମଠବାଡ଼ି ମାନଙ୍କରେ ବି ମଧ୍ୟ ମହାପ୍ରଭୁଙ୍କର ଜନ୍ମନୀତି କରାଯାଉଛି।
ସନ୍ଧ୍ୟା ଧୂପ ପରେ ଶ୍ରୀମନ୍ଦିରରେ ପାଳନ ହେବ ହରି ଜନ୍ମୋତ୍ସବ। ପରମ୍ପରା ଅନୁଯାୟୀ ଆଜ୍ଞାମାଳ ମିଳିବା ପରେ ଦୁଇ ଜଣ ମହାଜନ ସେବକ ବାସୁଦେବ ଏବଂ ଦେବକୀ ବେଶରେ ଶ୍ରୀକୃଷ୍ଣଙ୍କର ଜନ୍ମନୀତି ପାଳନ କରିଥାନ୍ତି। ଏହାପରେ ଗୋପପୁର ଗମନ ଏବଂ ଉଗ୍ରସେନଙ୍କ ପ୍ରସ୍ତାବ ଅଭିନୟ ହୋଇଥାଏ। କୃଷ୍ଣ ଜନ୍ମ ନୀତି ପାଇଁ ଅପରାହ୍ନ 5:30ରୁ 10:30 ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରଖାଯାଇଛି।
ସନ୍ଧ୍ୟା ହେଲେ ଜଗନ୍ନାଥ ଦର୍ଶନ କରୁ, ନହେଲେ ରାଧାକୃଷ୍ଣ ଦର୍ଶନ କରୁ, ତାପରେ ଭୋଗରାଗ କରୁ, ଖାଉ।
ଜନ୍ମାଷ୍ଟମୀ ଭଲରେ ଦର୍ଶନ ମିଳିଲା। ଆଉ କ'ଣ ଗହଳି, କବାଟ ଖୋଲିଲା, ଖୋଲିଲା ପରେ ଦର୍ଶନ ମିଳିଲା। ରାତି 12ଟା ବେଳକୁ ମହାପ୍ରଭୁ କୃଷ୍ଣ ଜନ୍ମ ହେବେ, ଆଉ କାଲି ନନ୍ଦ ଉତ୍ସବ ହେବ।
ଜନ୍ମାଷ୍ଟମୀ ପାଇଁ ଶ୍ରୀମନ୍ଦିର ସମେତ ବିଭିନ୍ନ ମଠ ବାଡ଼ିରେ ମଧ୍ୟ ବିଶେଷ ଆୟୋଜନ କରାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସନ୍ତୁ ଦେଖିବା ଭୁବନେଶ୍ୱର ଇସ୍କନ ମନ୍ଦିରର କିଭଳି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନ କରାଯାଉଛି। ସିଧାସଳଖ ଯିବା, ଆମ ପ୍ରତିନିଧି ଅଛନ୍ତି ସେଠାରେ ବିଭୂତି ଭୂଷଣ ରଣା। ବିଭୂତି, ବର୍ତ୍ତମାନ ଜନ୍ମାଷ୍ଟମୀର ରୀତିନୀତି ସବୁ କଣ ଆରମ୍ଭ ହୋଇସାରିଛି ଏବଂ ବର୍ତ୍ତମାନର ପରିବେଶ କିଭଳି ସେଠାରେ ରହିଛି, କେତେ ମାତ୍ରାରେ ଭକ୍ତ ଭିଡ଼ ଲଗାଇଛନ୍ତି?
ଦେଖନ୍ତୁ ଯୋଗମାୟା, ହେଉଛି ମହାପ୍ରଭୁ ଶ୍ରୀକୃଷ୍ଣ ଆଜି ଜନ୍ମ ନେଇଥିଲେ, ପୃଥିବୀର ଧରାବତରଣ କରିଥିଲେ। ଆଉ ଏଇ ଜନ୍ମାଷ୍ଟମୀରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଇସ୍କନ ମନ୍ଦିର ପ୍ରାଙ୍ଗଣରେ ପ୍ରାୟ ହଜାର ହଜାର ସଂଖ୍ୟାରେ ଲମ୍ବା ଲାଇନ୍ ଲାଗିଯାଇଛି। ଏବଂ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳକୁ କହିବି ଯେ କିଭଳି ଭାବେ ଦର୍ଶକମାନେ, ମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ମହାପ୍ରଭୁ ଦର୍ଶନ କରିବା ପାଇଁ, ଗୋଟେ ଆଶିଷ ଲାଭ କରିବା ପାଇଁ। କୋଟି ଜନ୍ମର ପୁଣ୍ୟ ମିଳେ ଆଜିର ଦର୍ଶନ କଲେ। ସେଇ ମହାପ୍ରଭୁ ଯେ ଜଗତକର୍ତ୍ତା ଜଗତହର୍ତ୍ତା, ତାଙ୍କରି ଆଶିଷ ପାଇଁ, ତାଙ୍କର ଆଶୀର୍ବାଦ କୃପା ପାଇଁ ଏ ହେଉଛି ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ସକାଳୁ ଆସୁଛନ୍ତି, ଉପବାସ କରିଛନ୍ତି। ମନ୍ଦିର ପ୍ରାଙ୍ଗଣରେ ହରିନାମ ଜପ ହେଉଛି, ହରେକୃଷ୍ଣ ହରିରାମ ଜପନାମ ହଉଛି, ମନ୍ତ୍ର ଉଚ୍ଚାରଣ କରୁଛନ୍ତି ଭକ୍ତମାନେ। ପୁରାପୁରି ଭଗବାନ ଇଏ ହେଉଛି, ଭଗବାନମୟ ସୃଷ୍ଟି ହେଇଛି। ଶ୍ରୀକୃଷ୍ଣଙ୍କ ଭଗବାନଙ୍କୁ ଦର୍ଶନ କରିବା ପାଇଁ, କେବଳ ଟିକେ ଝଲକ ପାଇବା ପାଇଁ, ମହାପ୍ରଭୁଙ୍କ ଆଶିଷ ଲାଭ ପାଇଁ, କରୁଣାର ଭିକ୍ଷା ପାଇବା ପାଇଁ ବିଭିନ୍ନ ଦୂର ଦୂରାନ୍ତର ଆସୁଛନ୍ତି। ସିଧାସଳଖ କିଛି ଦର୍ଶକ ଅଛନ୍ତି, ଶ୍ରଦ୍ଧାଳୁ କଥା ହେବା, ବିହାରରୁ ଆସିଛନ୍ତି। କଣ କହିବେ ଆଜ୍ଞା, କିଭଳି ଦର୍ଶନ କରିବେ? कैसे आप आए हैं, कहाँ से आए हैं?
बिहार से हैं, बिहार रोहतास जिला, डेहरी ऑन सोन।
आज भगवान जन्माष्टमी है, भगवान का जन्मदिन है।
जी हाँ, भगवान के जन्मदिन है, श्री कृष्ण भगवान का।
ଆଜି ଦିନର ଆଜ୍ଞା ମହତ୍ଵ କଣ କୁହାଯାଉଛି?
ଆଜ୍ଞା, ଆଜି ଜନ୍ମାଷ୍ଟମୀ, ପବିତ୍ର ଜନ୍ମାଷ୍ଟମୀ। ଏଇ ଭାରତ ବର୍ଷରେ ଅନେକ ସଭ୍ୟତା ସଂସ୍କୃତି ଅଛି, ଅନେକ ଅଷ୍ଟମୀ ତିଥି ପାଳନ କରାଯାଉଛି ଏବଂ ସେଇ ଅନେକ ତିଥି ଅଷ୍ଟମୀ ତିଥି ମଧ୍ୟରେ ଅଛି ରାଧାଷ୍ଟମୀ, ଦୁର୍ଗାଷ୍ଟମୀ, ବହୁଳାଷ୍ଟମୀ, ଗୋଷ୍ଠାଷ୍ଟମୀ ଏବଂ ଏଇ ସମସ୍ତ ଅଷ୍ଟମୀ ତିଥି ମଧ୍ୟରୁ ଜନ୍ମାଷ୍ଟମୀ ଅନ୍ୟତମ। ଏଇ ଜନ୍ମାଷ୍ଟମୀ ତିଥିରେ ଭଗବାନ ଶ୍ରୀକୃଷ୍ଣ କଂସର ଅତ୍ୟାଚାରରୁ ତାକୁ ଦେଶବାସୀଙ୍କୁ ରକ୍ଷା କରିବା ପାଇଁ, ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ସେ ଆସିକିରି ଆବିର୍ଭାବ ହେଲେ ଏବଂ ଏଇ ଭଗବାନଙ୍କର ଆବିର୍ଭାବ ତିଥିକୁ ଆଜି ଆମେ ସାରା ବିଶ୍ୱବାସୀ ବଡ଼ ମହତ୍ଵ ସହକାରେ ପାଳନ କରୁଛୁ। ସେଇ ଭଗବାନଙ୍କର ଆବିର୍ଭାବ ଲକ୍ଷ୍ୟ ଥିଲା କଣ ନା, ଯାହାକି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଗୀତାର ଚତୁର୍ଥ ଅଧ୍ୟାୟରେ କହିଥିଲେ, ପରିତ୍ରାଣାୟମ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟମ ସମ୍ଭବାମି ଯୁଗେ ଯୁଗେ। ତେଣୁ ଭଗବାନ ଏହାର କହିବାର କର୍ତ୍ତବ୍ୟ, ମୁଁ ଆସିଛି ତିନିଟା ଲକ୍ଷ୍ୟ ନେଇ। ପ୍ରଥମ ଲକ୍ଷ୍ୟ ହେଉଛି ସାଧୁମାନଙ୍କୁ ରକ୍ଷା କରିବି, ଦ୍ୱିତୀୟରେ ଦୁଷ୍ଟମାନଙ୍କୁ ବିନାଶ କରିବି, ତୃତୀୟରେ ଧର୍ମ ସଂସ୍ଥାପନା କରିବି।
ତେଣୁ ଦିନରେ ବିଶେଷତ୍ୱ କଣ? ମହାପ୍ରଭୁଙ୍କୁ ଦର୍ଶନ କଲେ କଣ ମିଳେ?
ଆଜିର ବିଶେଷତ୍ୱ ହେଉଛି ଭଗବାନଙ୍କର ଅଷ୍ଟମୀ ତିଥି। ସମସ୍ତ ଭକ୍ତ ସଜ୍ଜନ ବୃନ୍ଦ ଆଜି ଅଷ୍ଟମୀ ତିଥି ପାଳନ କରୁଛନ୍ତି, ଓଷା ବ୍ରତ ପାଳନ କରିଛନ୍ତି। ତେଣୁ ସେଥିପାଇଁ ଭଗବାନଙ୍କୁ ପୂଜା କରି ସେମାନେ ବେଶ ପରମ ସୁଖ ଶାନ୍ତି ଲାଭ କରିବେ। ଏବଂ
ଆଜିର ଦିନରେ ମହତ୍ଵ କଣ? ଦର୍ଶନ କଲେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଠାକୁରଙ୍କ ଦର୍ଶନ କରିକି।
ଆଜ୍ଞା, ଆଜିର ଦିନରେ ଯୋଉ ବିଶେଷତ୍ୱ, ଯେ ଦର୍ଶନ କଲେ, ଅନେକ ଶ୍ରଦ୍ଧାଳୁ ଆସିଛନ୍ତି, କିଭଳି ଭାବେ ରୀତିନୀତି ଚାଲିଛି ମନ୍ଦିରରେ?
ଏଇ ଆଜି ଅଷ୍ଟମୀ ତିଥିରେ ଏଇ ଭୁବନେଶ୍ୱର ମନ୍ଦିରରେ ପାଳନ କରାଯାଉଥିବା ଜନ୍ମାଷ୍ଟମୀ ତିଥି ଦେଖିଲେ ଯେଉଁଭଳି ଲୋକମାନଙ୍କର ଜନସମୁଦ୍ର, ଚାହିଁଲେ ଆଖି ପାଉନାହିଁ। ଏଇ ଜନସମୁଦ୍ର ଦେଖିଲେ ସତେ କି ମନେ ହେଉଛି ଆଜି ଆଉ ଥରେ କଣ ଦ୍ୱିତୀୟ ରଥଯାତ୍ରା ପାଳନ ହେବ କି? ତେଣୁ ଏ ଯୋଉ ଜନସମାଗମ, ଏହା ଭକ୍ତମାନଙ୍କର ସ୍ୱେଚ୍ଛାକୃତ ଭାବେ ଭଗବାନଙ୍କୁ ଦର୍ଶନ କରିବେ, ଭଗବାନଙ୍କର
ରୀତିନୀତିରେ ସବୁ ଚାଲିଛି। ଇଏ ହଉଛି ଯୋଗମାୟା, ରୀତିନୀତିରେ ସବୁ କାର୍ଯ୍ୟକ୍ରମ ଚାଲିଛି ଏବଂ ପୂଜା ବିଧି ଯେଉଁଭଳି ଭାବେ କରାଯାଉଥିଲା ଏବଂ ବିଶେଷ ଭାବେ ଇସ୍କନ ଆସନ୍ତାକାଲି ଜନ୍ମାଷ୍ଟମୀ ପାଳନ କରାଯିବ। କିଛି ଅଛନ୍ତି ଯୋଉମାନେ ଶ୍ରଦ୍ଧାଳୁ ଅଛନ୍ତି, କଥା ହେବା। ଆଜ୍ଞା, ଆପଣ କୋଉଠୁ ଆସିଥିଲେ?
ଭୁବନେଶ୍ୱର ବେଣୁପୁର।
କିଭଳି ଭାବେ ଆଜି ମହାପ୍ରଭୁଙ୍କ ଦର୍ଶନ ପାଇବେ, କଣ ଆଶିଷ ମନରେ ଭାବନା ଅଛି?
ବହୁତ କଷ୍ଟରେ ଆସିଛୁ, ଦର୍ଶନ ଟିକେ ପାଇଲେ ଖୁସି ହବୁ।
ବହୁତ ଭଲ ଲାଗୁଛି ଆଜି ଅତି ପବିତ୍ର ଦିନରେ, ଆଉ ଆମେ ଶ୍ରଦ୍ଧାଳୁ ଆସୁଛୁ ମନସ୍କାମନା ନେଇକି ଦର୍ଶନ କରିବେ।
କାମନା ପୂର୍ଣ୍ଣ ପାଇଁ ଆସିଛନ୍ତି, କଣ କହିବେ?
ନିଶ୍ଚିତ ଭାବରେ ଜନସମାଗମ ହୋଇଛି ଏବଂ ଭକ୍ତ ମଧ୍ୟ ଛୁଟିଛନ୍ତି
ଜୟ ଶ୍ରୀକୃଷ୍ଣ।
ଦର୍ଶନ କରୁଛନ୍ତି।
ଶ୍ରୀକୃଷ୍ଣଙ୍କୁ ଦେଖିବା ପାଇଁ ଏବଂ ତାଙ୍କ ପାଇଁ ଉପାସନା ମଧ୍ୟ କରିଛନ୍ତି, ଉପାସ ମଧ୍ୟ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ଶାରଦୀୟ ଦୁର୍ଗାପୂଜାର ଆଦ୍ୟ ପର୍ବ ମାଟି ଅନୁକୂଳ। ପବିତ୍ର ଜନ୍ମାଷ୍ଟମୀ ତିଥିରେ ଟ୍ୱିନ୍ ସିଟିରେ ମାଙ୍କ ପାଇଁ ମାଟି ଅନୁକୂଳ କରାଯାଇଛି। ଭୁବନେଶ୍ୱରର କୁଆଖାଇ, କଟକର ମହାନଦୀ ଓ କାଠଯୋଡ଼ି ପଠାରେ ସମ୍ପନ୍ନ ହୋଇଛି ମାଟି ଅନୁକୂଳ। ମୃଦଙ୍ଗ, ଘଣ୍ଟ ଘଣ୍ଟା, ଶଙ୍ଖ ଧ୍ୱନି ସହ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହୋଇଛି ନଦୀ ପଠା। ଶାରଦୀୟ ଦୁର୍ଗାପୂଜା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଟ୍ୱିନ୍ ସିଟିରେ ସମ୍ପନ୍ନ ହୋଇଛି ମାଟି ଅନୁକୂଳ। ଭୁବନେଶ୍ୱର କୁଆଖାଇ ନଦୀ ପଠାରେ ପୂଜାର୍ଚ୍ଚନା ପରେ ବିଭିନ୍ନ ପୂଜା କମିଟି ପକ୍ଷରୁ ମାଟି ଉଠାଯାଇଛି। ନୟାପଲ୍ଲୀ ଦୁର୍ଗାପୂଜା ସମିତି, ଜୟଦେବ ବିହାର, ଆଇଆର୍ସି ଭିଲେଜ, ପାଇକରାପୁର ଭଳି 20ରୁ ଅଧିକ ଦୁର୍ଗାପୂଜା ସମିତି କୁଆଖାଇ ପଠାରୁ ମାଟି ସଂଗ୍ରହ କରିଛନ୍ତି।
ଆମର ଆଜି ଜନ୍ମାଷ୍ଟମୀ ପୂଜା। ଆଜି ଜନ୍ମାଷ୍ଟମୀ ମାଆଙ୍କୁ ଆବାହନ କରିକି ନେବୁ, ଯେଉଁ ମାଟି ଅନୁକୂଳ କରିକି। ତାପରେ ଆମର ବିଭିନ୍ନ ଅଞ୍ଚଳର ଦେବାଦେବୀଙ୍କୁ ନିମନ୍ତ୍ରଣ କରିବୁ। ତାପରେ ଆମେ ଏକାଠି ହେଇକି ଯେଉଁ ହାତରେ ମାଆଙ୍କର କବଚ ପିନ୍ଧିବୁ। ଆଜିଠାରୁ ଆମେ ଆମିଷଠୁ ଆରମ୍ଭ କରି ଯେତେ ମାଦକ ଦ୍ରବ୍ୟ ଅଛି ତାକୁ ଆମେ ଛାଡ଼ିବୁ।
ଆମ ପୂଜା କମିଟି ପାଖରେ ଯେଉଁ ନିକଟସ୍ଥ ମନ୍ଦିରରେ ରହି ସେ ମାଟି ପୂଜା ଅର୍ଚ୍ଚନା କରାଯିବ। ଯେଉଁଦିନ ଆମର ମୂର୍ତ୍ତି ନିର୍ମାଣ କରାଯିବ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଆମର 4 ଦିନ ପୂଜା ହେବ ଏବଂ 4 ଦିନ ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଇଛି।
ପରମ୍ପରା ଅନୁଯାୟୀ ସୂର୍ଯ୍ୟ ପୂଜା ଓ ଅନ୍ୟାନ୍ୟ ରୀତିନୀତି ସମ୍ପନ୍ନ ହେବା ପରେ ମାଟି ଅନୁକୂଳ ହୋଇଥିଲା। ମନ୍ତ୍ର ଉଚ୍ଚାରଣରେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ପରବର୍ତ୍ତୀ ପର୍ଯ୍ୟାୟରେ ଗଙ୍ଗା ଓ ଅନ୍ୟ ପବିତ୍ର ସ୍ଥାନରୁ ମାଟି ଆଣି ସୁନିଆରୁ ମୂର୍ତ୍ତି ଗଢ଼ା କାର୍ଯ୍ୟ ଆରମ୍ଭ ହେବ।
ଏଇ ମାଟିରୁ ମୂଳଦୁଆ ଆରମ୍ଭ କରାଯିବ। ଉତ୍ତିଷ୍ଠ ପୁରୁଷ କିଂ ସୁପେ ସେ ବୟମେ ଯଦି ସକେ ମସକ ହୁମ୍ ଦୁମ୍ ଦୁର୍ଗେ ଭଗବତୀ ସମୟ ସ୍ୱା। ଏଇ ଦୁର୍ଗାଙ୍କର ଯେଉଁ ମାଟି ଗଲା, ଏଇ ମାଟିରୁ ହିଁ ମୂର୍ତ୍ତି ନିର୍ମାଣ କରାଯିବ।
ଆଜି ଦିନଟା ହେଉଛି ଜନ୍ମାଷ୍ଟମୀ। ଆଜି ପବିତ୍ର ଦିନରେ ଆମର ମୂର୍ତ୍ତିକା ଉନ୍ନୟନ କରାଯାଏ ସବୁ ବର୍ଷ। ଆଉ ଆଜିର ପୂଜା ହେଉଛି ବରୁଣ ପୂଜା ହେବ, ସଂକଳ୍ପ ହେବ, ମାତୃପୂଜା ହେବେ, ବସଧାରା, ଆଭୁଦୟକ ଶ୍ରାଦ୍ଧ, ମୂର୍ତ୍ତିକା ପୂଜା, ଶାନ୍ତି ହୋମ।
ସେହିପରି କଟକ ମହାନଦୀ ଓ କାଠଯୋଡ଼ି ପଠାରେ ମଧ୍ୟ ମାଙ୍କ ପାଇଁ ମାଟି ସଂଗ୍ରହ କରାଯାଇଛି। ଘଣ୍ଟ ଘଣ୍ଟା, ଖୋଳ ଓ ମୃଦଙ୍ଗ ଧ୍ୱନିରେ ପ୍ରକମ୍ପିତ ହୋଇଛି ପରିବେଶ। ବିଧି ମୁତାବକ ଜନ୍ମାଷ୍ଟମୀରେ ମୃତ୍ତିକା ଅନୁକୂଳ ହୋଇଛି। ବିଭିନ୍ନ ପୂଜା କମିଟିର ସଦସ୍ୟମାନେ ଶୋଭାଯାତ୍ରାରେ ଆସି ପୂଜାର୍ଚ୍ଚନା କରିବା ପରେ ମାଟି ଉଠାଇଛନ୍ତି। ଏଥର ମାଙ୍କ କେତେକ ନୂଆ ଅଳଙ୍କାର ପ୍ରସ୍ତୁତ କରାଯାଇଥିବା ମଙ୍ଗଳାବାଗ ପୂଜା କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ଲାଇଟ୍ ସଜାସଜି ରହୁଛି, ପୁରା ମଙ୍ଗଳାବାଗ ଲାଇଟ୍ ସଜାସଜି ରହିବ। ତାପରେ ଆମର ଯେଉଁ ଦହି ପଖାଳ ରହୁଛି, ପୁରା ମଙ୍ଗଳାବାଗ କଟକ ସହରରୁ ସମସ୍ତଙ୍କୁ ଇନଭାଇଟ୍ କରାହେଉଛି। ମାଆଙ୍କ ଅଳଙ୍କାର କାମ ଚାଲିଛି। ଏଇ ବର୍ଷ ଯଦି ହେଇଗଲା ତ ଭଲ କଥା ମାଆଙ୍କର ଚମ୍ପାହାର, ନହେଲେ ଆର ବର୍ଷ ବି ଲାଗିପାରେ। ହୁଏତ ଏ ବର୍ଷ ଯଦି କମ୍ପ୍ଲିଟ୍ ହେଇଗଲା, ଏ ବର୍ଷ ଲାଗିଯିବ।
ଏଇଟା ହେଉଛି ଶରତକାଳୀନ ଦୁର୍ଗା ପୂଜା, ଯେଉଁଥିରେ କି ଆଜି ଆରମ୍ଭ ହେଉଛି ଆମର ମୂର୍ତ୍ତିକା ଉଦ୍ଧାର କାର୍ଯ୍ୟକ୍ରମ। ମୂର୍ତ୍ତିକା ଉଦ୍ଧାର ମାନେ ଆମେ ନଈ ପାଖକୁ ଆସି ନଈରୁ ଟିକେ ମାଟି ଉଠେଇବୁ। ମହାକାଳୀଙ୍କ ନାଁରେ, ମହାଲକ୍ଷ୍ମୀ, ମହାସରସ୍ୱତୀ ନାଁରେ ତିନିଥର ମାଟି ଉଠେଇ ସେ ମାଟିକି ଦୁର୍ଗା ରୂପରେ ପୂଜା କରିବୁ।
ଚଳିତ ବର୍ଷ ଅକ୍ଟୋବର 19 ତାରିଖରେ ଦଶମୀ ପଡୁଛି। ଏହା ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ କରିବା ପାଇଁ ଲାଗି ପଡ଼ିଛନ୍ତି ପୂଜା କମିଟି କର୍ମକର୍ତ୍ତା। କଟକରୁ କ୍ୟାମେରା ପର୍ସନ ଦିବ୍ୟେନ୍ଦୁ ମିଶ୍ର, ଭୁବନେଶ୍ୱରରୁ ପ୍ରଫୁଲ୍ଲ ସିଓଳଙ୍କ ସହ ନଭେଶ ମହାନ୍ତି ଓ Malayranjan Mohanty, News 18 Odia. Sports capital Bhubaneswar କେବଳ ଅନ୍ତର୍ଜାତୀୟ କ୍ରୀଡ଼ା ଆୟୋଜନ କି ଭିତ୍ତିଭୂମି ବିକାଶ ନୁହେଁ, କ୍ରୀଡ଼ାବିତ୍ଙ୍କୁ ପ୍ରୋତ୍ସାହନ କ୍ଷେତ୍ରରେ ମଧ୍ୟ ପଛଘୁଞ୍ଚା ଦେଇନାହାନ୍ତି ରାଜ୍ୟ ସରକାର, ଯାହା ଅନ୍ୟ ରାଜ୍ୟ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। କ୍ରୀଡ଼ା କ୍ୟାପିଟାଲକୁ ନେଇ ଦେଖିବା ବିଶେଷ ରିପୋର୍ଟ।
ଓଡ଼ିଶାରେ ଚାଲିଛି କ୍ରୀଡ଼ାର ସୁବର୍ଣ୍ଣ ଯୁଗ। 2014 ଚାମ୍ପିୟନ୍ସ ଟ୍ରଫି ପରଠାରୁ ଓଡ଼ିଶାକୁ ଆସୁଛି ଗୋଟିଏ ପରେ ଗୋଟିଏ ଅନ୍ତର୍ଜାତୀୟ event. Asian Athletics, ITF Future, Indian Super League, Hero Super Cup, ବିଶ୍ୱ ହକି ଲିଗ୍ ଫାଇନାଲ, ଆଉ ଏବେ ଆୟୋଜିତ ହେବାକୁ ଯାଉଛି ହକି ବିଶ୍ୱକପ୍। ଆଶାଠାରୁ ଅଧିକ ମାତ୍ରାରେ ହୋଇଛି ଭିତ୍ତିଭୂମିର ବିକାଶ। କ୍ରୀଡ଼ାବିତ୍ଙ୍କୁ ପ୍ରୋତ୍ସାହନ ଦିଗରେ ମଧ୍ୟ ଅନ୍ୟ ରାଜ୍ୟ ତୁଳନାରେ ଢେର ଆଗରେ ରହିଛି ଓଡ଼ିଶା। ଏସିଆନ୍ ଗେମ୍ସରେ ପଦକ ଜିତିଥିବା ଓଡ଼ିଆ ଖେଳାଳିଙ୍କୁ ପୁରସ୍କାର ରାଶି ପ୍ରଦାନ କରାଯାଇଛି, ଯାହା ରାଜ୍ୟ କ୍ରୀଡ଼ା ଜଗତରେ ପ୍ରଥମ ଆଉ ପ୍ରଶଂସନୀୟ ପଦକ୍ଷେପ।
କୌଣସି ସରକାର ଏତେ ପ୍ରୋତ୍ସାହନ ଦିଅନ୍ତି, ଫାଇନାନ୍ସିଆଲ ହେଲ୍ପ ଦିଅନ୍ତିନି। ୟା ଦ୍ୱାରା କ'ଣ ଅନ୍ୟ ପୀଡ଼ିତମାନେ ଯେଉଁମାନେ ତଳେ ରହିଲେ, ଯେଉଁମାନେ ବର୍ତ୍ତମାନ ଇଣ୍ଡିଆର ଜୁନିୟର ସ୍ତରରେ ରହିଲେ, ସେମାନେ ମଧ୍ୟ ଉତ୍ସାହ ହେବେ ଯେ ଯାହା ହଉ ଏତେ ପ୍ରୋତ୍ସାହନ ଦିଆଯାଉଛି ସ୍ପୋର୍ଟସ୍ ପାଇଁ ବୋଲି। ତେଣୁ ସରକାରଙ୍କ ତରଫରୁ ଏଇ ଯେଉଁ ଷ୍ଟେପ୍ ନିଆଯାଇଛି, ଏଇଟା ବହୁତ ମାନେ ବଢ଼ିଆ ଷ୍ଟେପ୍ ନିଆଯାଇଛି।
ଆମର ଓଡ଼ିଶା ପହଚାନ ତ ଅଲରେଡ଼ି ୱାର୍ଲଡ ରାଙ୍କିଙ୍ଗରେ ଆସିଗଲାଣି ଅଲରେଡ଼ି, ଯେଉଁଟାକି ଏସିଆନ୍ ଚାମ୍ପିଅନସିପ୍, ୱାର୍ଲଡ ଚାମ୍ପିଅନସିପ୍, ଯେଉଁ hockey world championship, world cup ହେବ। ତ ପ୍ରକୃତରେ ଏଇଟା ବହୁତ ବଡ଼ ଆଚିଭମେଣ୍ଟ, ଯେଉଁଟାକି ଆମର ଅନ୍ୟ ଯେଉଁ ଆଗାମୀ ପିଢ଼ି, ଯେଉଁ ଜେନେରେସନ୍ ଅଛନ୍ତି, ଏମାନଙ୍କ ପାଇଁ ମାନେ ବାଟ ଲାଇନ୍ ଖୋଲିଯିବ ଯେ ପ୍ରକୃତ ସମସ୍ତେ ଉତ୍ସାହିତ ହେବେ।
ପୂର୍ବରୁ ପଦକ ଜିତିଲେ ପ୍ରୋତ୍ସାହନ ରାଶି ଖୁବ୍ କମ୍ ରହୁଥିଲା, ଯାହାକୁ ପାଇବା ପାଇଁ ଅନେକ ଦୌଡ଼ିବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ବଦଳିଛି ଧାରା। ଭିତ୍ତିଭୂମି ବିକାଶ ହେଉ କି ପ୍ରୋତ୍ସାହନ ଅଥବା ବାହାରେ ଖେଳିବାର ସୁଯୋଗ, ଏବେ କ୍ରୀଡ଼ା ପ୍ରତି ବଢ଼ିଛି ବିଶ୍ୱାସ।
ପିଲାଟେ ଚାହିଁବ ଯେ ମୁଁ ଗୋଟେ ଖେଳାଳି ହେବା ପାଇଁ ଯେତେ ରିଏଲ୍ ପ୍ରାକ୍ଟିକାଲ ଡିଫିକଲ୍ଟିଜ୍ ଥିଲା, ତାଙ୍କୁ ପଇସା ନଥିଲା, ସୁଯୋଗ ନଥିଲା, ଖେଳିବା ପାଇଁ ଜାଗା ନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଭଳିଆ ପ୍ରକାର ପ୍ରୋତ୍ସାହନ ବା ସୁଯୋଗ ତିଆରି କରିଛନ୍ତି ରାଜ୍ୟ ସରକାର ଆଉ ଯେଉଁ ପ୍ରକାର ସାହାଯ୍ୟ ଦେଉଛନ୍ତି, ତାକୁ ଭରସା କରିକି ଯୁବପିଢ଼ିର ୟଙ୍ଗ ପିଲାମାନେ ଖେଳକୁ ଗୋଟେ କ୍ୟାରିୟର ହିସାବରେ ନେବା ପାଇଁ ସମୟ ଆସିଛି, ତାଙ୍କର ଭରସା ପାଉଛି ବର୍ତ୍ତମାନ।
କ୍ରୀଡ଼ା ପାଇଁ ଏବେ ବଦଳିଛି ସାରା ସହରର ଚିତ୍ର। ଅତ୍ୟାଧୁନିକ ସୁବିଧା ସୁଯୋଗ ସହ ଅନ୍ତର୍ଜାତୀୟ ସ୍ତରର ପରିଚୟ ପାଇଛି ଭୁବନେଶ୍ୱର। କଳା ସଂସ୍କୃତି ହେଉ ଅବା ପର୍ଯ୍ୟଟନ, ବିଶ୍ୱ ଦରବାରରେ ସ୍ପୋର୍ଟସ ଡେଷ୍ଟିନେସନର ପରିଚୟ ପାଇଛି ସ୍ମାର୍ଟ ସିଟି ଭୁବନେଶ୍ୱର।
ବଢୁଛି କଳେବର, ବଦଳିଛି ମାନ। କ୍ରୀଡ଼ା ଓ କ୍ରୀଡ଼ାବିତ୍କୁ ମିଳିଛି ଉପଯୁକ୍ତ ସମ୍ମାନ, ଯାହା ରାଜ୍ୟ କ୍ରୀଡ଼ା ଜଗତ ପାଇଁ ଏକ ଶୁଭ ସଂକେତ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଯଦି ଆପଣଙ୍କୁ ସି ଫୁଡ୍ ପସନ୍ଦ, ତେବେ ଆଜି ଆମେ ଆପଣଙ୍କୁ ଏମିତି ଏକ ରେଷ୍ଟୁରାଣ୍ଟକୁ ନେଇଯିବୁ ଯିଏକି ସି ଫୁଡ୍ ସ୍ପେଶାଲିଷ୍ଟ। ଏଠି ଆପଣଙ୍କୁ ଇଲିସିଠୁ ଆରମ୍ଭ କରି ଅକ୍ଟୋପସ୍ ପର୍ଯ୍ୟନ୍ତ ସବୁକିଛି ମିଳିଯିବ। ତ ଚାଲନ୍ତୁ ଆଜି ସିଟି ଟେଷ୍ଟରେ ଯିବା ରାଜଧାନୀର ୟୁନିଟ୍ 4ରେ ଥିବା ଓଷ୍ଟ୍ରା ରେଷ୍ଟୁରାଣ୍ଟକୁ।
ଇଲିସି, ପତ୍ରାନି, ଗୋଟା ମାଛ ହେଉ କି କ୍ରାବ୍, ସି ଫୁଡ୍ ଲଭର୍ସଙ୍କ ପାଇଁ ରାଜଧାନୀବାସୀଙ୍କ ପ୍ରଥମ ପସନ୍ଦ। Fried crab, Mexican salad, Thai red curry, ଆପଣ ଟେଷ୍ଟ କରିବାକୁ ଚାହୁଁଥିବା ସବୁ ସି ଫୁଡ୍ ଆପଣଙ୍କୁ ଏଠାରେ ମିଳିଯିବ। ମୋ ପାଇଁ ଓଷ୍ଟ୍ରା ହେଉଛି ଭୁବନେଶ୍ୱରର ଗୋଟେ ସିକ୍ରେଟ୍ ହିଡେନ୍ ଜାଗା, ଯେଉଁଠିକି ସି ଫୁଡ୍ ଲଭର୍ସଙ୍କ ପାଇଁ ବହୁତ କିଛି ଟ୍ରାଏ କରିବା ପାଇଁ ଅଛି।
ଆମେ ଏଠି ବହୁତ ପ୍ରକାର ସି ଫୁଡ଼୍ ଦେଉଛୁ, ଯାହାକି ତିଲାପିଆ, ଭେଟକି, ଲବଷ୍ଟାର, ସ୍ନାପର ସବୁ ବହୁତ ଆମର ଫେମସ୍ ହେଇଯାଇଛି। ଆଉ ଆମେ ଡେଜର୍ଟ ବି କିଛି ଦେଉଛୁ ଯେ ବହୁତ ଭୁବନେଶ୍ୱରରେ ଫେମସ୍ ହେଲାଣି। ଆମେ ଗୋଟେ ପାନକୋଟା ତିଆରି କରୁଛୁ, ଯେଉଁ ମିଲ୍କ କ୍ରିମ୍ ଆଉ କ୍ଷୀରରେ ବେସ୍ରେ ତିଆରି କରୁଛୁ। ତାପରେ ସୁଗର କ୍ୟାରାମେଲାଇଜ୍ ସୁଗର ବେସ୍ ଦେଉଛୁ। ସେଇଟା ଆମର ବହୁତ famous dessert.
Crab, chicken lollipop, tandoori chicken ଆଉ ଭେଜ୍ରେ ଆମର ନେଲୁ ହେଉଛି ଇଏ ଯେଉଁ ଆପଣ ଆମେରିକାନ୍ କର୍ନ ଆଉ ନବରତ୍ନ କୋରମା। ଆଉ ବର୍ତ୍ତମାନ ଅଛି ଆମର ଇଏ ମସରୁମ୍ ଅଛି, ମସରୁମ୍ ଲବାବଦାର। ସି ଫୁଡ଼୍ ଏଠି ଭଲ, ମୁଁ ଆଗରୁ ଶୁଣିଥିଲି ଯେ ଏଠି ସି ଫୁଡ଼୍ ଭଲ ମିଳେ ବୋଲି। ଆଉ ସି ଫୁଡ଼୍ ଆକ୍ଚୁଆଲି ଟେଷ୍ଟ ବି ଭଲ, ଆଉ ସବୁ କିଛି ଯାହା ବି ନେଲେ ତାର ଟେଷ୍ଟ ଭଲ ଲାଗିଲା।
ଲବଷ୍ଟାର ଗୋଟେ ଅଛି, ସେଇଟା ବି ଲୋକଙ୍କର ବହୁତ ଡିମାଣ୍ଡ ଅଛି। ପ୍ଲସ୍ ଆମର ବ୍ୟକ୍ତି ଉପରେ ଲୋକଙ୍କର ବି କିଛିଟା ଇଏ ରହୁଛି। ତିଲାପିଆ ବି ଅଛି, ତାର ବି ଗୋଟେ ମାନେ ସାଲମନ ବି ଅଛି, ଯେଉଁଟା ସ୍କୁଇଡ୍ ବି ବହୁତ ପସନ୍ଦ କରୁଛନ୍ତି ଆସି ଆମର।
ଅଷ୍ଟ୍ରା ବିଷୟରେ ବହୁତ ମୁଁ ଶୁଣିଥିଲି ଆଗରୁ, ଆଉ ଏମାନେ ଫେମସ୍ ଫର୍ ସି ଫୁଡ଼୍ ବୋଲି ମୁଁ ଜାଣିକି ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ଆଉ ଖାଇବା ବି ବହୁତ ଭଲ ଅଛି।
ଗ୍ରିଲ୍, ତନ୍ଦୁର ହେଉ କି ଖାସ୍ ସସ୍ରେ ତିଆରି ଖାଇବା, କଦଳୀ ପତ୍ରରେ ଓ କିଛି ନିଆରା ଭାବରେ ଗାର୍ନିସିଂ ହୋଇଥିବା ଫୁଡ୍ ଆପଣଙ୍କୁ ନିଶ୍ଚିତ ଏଠାକୁ ଆସିବାକୁ ବାଧ୍ୟ କରିବ।
ମୁଁ ଗୋଟେ ମାଛର ପାତୁଲି ଅର୍ଡ଼ର ଦେଇଛି, ପତ୍ରାନି ମଚ୍ଛି, ଆଉ ସେଇଟା ବର୍ତ୍ତମାନ ମୋ ପାଖକୁ ଆସିଛି, ଆଉ ମୁଁ ଫାର୍ଷ୍ଟ ସେଇଟା ଟେଷ୍ଟ କରୁଛି ଏବଂ quite satisfied with the taste also.
ପତ୍ରାନି ମାଛି। Mainly sea food ପାଇଁ ଏଇଟା ଫେମସ୍ ବୋଲି ଏଇଠି ଆମେ ଆସିଛୁ। ଆଉ ଯେଉଁ ସି ଫୁଡ଼୍ଟା ଅର୍ଡ଼ର କରିଥିଲୁ ସେଇଟା ବହୁତ ହି ବଢ଼ିଆ ଲାଗିଲା। ପତ୍ରାନି ମାଛି ସେଇଟା ବହୁତ ବଢ଼ିଆ ଲାଗିଲା। ଆଉ ନେକ୍ସଟ ଟାଇମ୍ ଫ୍ୟାମିଲି ସହିତ ଆସିବୁ ବୋଲି ଡିସାଇଡ଼୍ କରୁଛୁ।
ଓଡ଼ିଶା ସେମିତି କେହି ବର୍ତ୍ତମାନ କରିନାହାନ୍ତି, ସି ଫୁଡ଼୍ ଉପରେ କେହି ଆଣିନାହାନ୍ତି। ଯେ ଫାର୍ଷ୍ଟ ଟାଇମ୍ ଆମେ ସେଇଟା କନସେପ୍ଟ ଆଣିଲୁ ଆଉ ଲୋକ ବି ଆକୁ ବହୁତ ପସନ୍ଦ କରୁଛନ୍ତି। ମାନେ ଲୋକଙ୍କର ବହୁତ ଡିମାଣ୍ଡ ବି ଅଛି ସି ଫୁଡ଼୍ ଉପରେ, ଆମେ ଦେଖିଲୁ ଆଉ ବହୁତ ବି ପସନ୍ଦ କରୁଛନ୍ତି।
ଡିଶ୍ ତିଆରି କରିବାର ତରିକା ଭିନ୍ନ, କମ୍ ସ୍ପାଇସି, ମସଲା ନୁହେଁ। ଷ୍ଟିମ୍କୁ ଦିଆଯାଏ ସବୁଠୁ ବେଶୀ ଗୁରୁତ୍ୱ।
ରୋଷେଇରେ ରୁଚି ରଖୁଥିବାଙ୍କ ପାଇଁ ଏଠି ତିଆରି ହେଉଥିବା ଡିଶ୍କୁ ଆପଣ ନିଜେ ଦେଖିବାର ସୁଯୋଗ ପାଇପାରିବେ। ଏଠି ଆପଣ 100ରୁ ଅଧିକ ପ୍ରକାରର ଡିଶ୍ ଟ୍ରାଏ କରିପାରିବେ। କେବଳ ମୁଁ କହିବି ସି ଫୁଡ଼୍ ନୁହେଁ, ଏଠି ଆପଣ ଅଲଗା ଡିଶ୍ ବି ଟ୍ରାଏ କରିପାରିବେ, କିନ୍ତୁ ମେନ୍ ଫୋକସ୍ ରହିବ ସି ଫୁଡ଼୍ ଉପରେ, ଯେଉଁଠିକି ମସଲା ଆପଣ ବେଶୀ ପାଇବେନି। ଏଠି ଷ୍ଟିମ୍ ଆଉ ମାନେ କ୍ୱାଲିଟି ଉପରେ ବେଶୀ ଗୁରୁତ୍ୱ ଦିଆଯାଏ।
ଆମେ ଏଇଠି ଟ୍ରାଏ କରୁଛୁ ପ୍ରାୟ କି ଆମେ ହେଲ୍ଦି ହେଲ୍ଦି ଜିନିଷ ଦେବୁ, ଆଉ ବେଶୀ ଆମେ ସ୍ପାଇସେସ୍ କି ବେଶୀ ଇଣ୍ଡିଆନ୍ ମସଲା ୟୁଜ୍ କରୁନୁ ତା ଦେହରେ। ସେଇଥିପାଇଁ ଆମର ଡିଶ୍ଟା ଅଲଗା ହେଉଛି।
କେବଳ ସି ଫୁଡ଼୍ କି ନନ୍ ଭେଜ୍ ନୁହେଁ, ଏଠି ଆପଣ ବେଶ ଭଲ ଭେଜିଟେରିଆନ୍ ଆଇଟମ୍ ବି ଟେଷ୍ଟ କରିପାରିବେ। ଖାସ୍ କରି ଏଠାକାର ଫେମସ୍ ପାନାକୋଟା ଖାଇବାକୁ ଯେତିକି ଟେଷ୍ଟି, ଦେଖିବାକୁ ସେତିକି ମଜେଦାର। ଆପଣ ଏହାର ବିଭିନ୍ନ ଭେରାଇଟି ନିଶ୍ଚିତ ଟ୍ରାଏ କରନ୍ତୁ।
ସି ଫୁଡ୍ ଛାଡ଼ିଦେଲେ ବି ଆମର ଭେଜ୍ର ବି ଆମର ଇଣ୍ଡିଆନ୍ ଆଉ କଣ୍ଟିନେଣ୍ଟ ବହୁତ ଭେରାଇଟିର ରହୁଛି। ଆମର ଆକ୍ଚୁଆଲି ଏଠି ସି ଫୁଡ଼୍ ଆମେ ମେନ୍ ଫୋକସ୍ ଦେଉଛୁ, କିନ୍ତୁ ସି ଫୁଡ଼୍ ସହିତ ଆମର ଚାଇନିଜ୍ ରହୁଛି, ଆପଣଙ୍କର ଇଣ୍ଡିଆନ୍ ରହୁଛି, କଣ୍ଟିନେଣ୍ଟାଲ୍ ରହୁଛି ଆଉ ତନ୍ଦୁରରେ ବି ରହୁଛି।
ଷ୍ଟିମ୍ ଉପରେ ଯାଉଛି, ଗ୍ରିଲ୍, ବେକ୍ ଆଉ ତନ୍ଦୁରରେ ଯାଉଛି। ଆମେ ବେଶୀ ଅଏଲ୍ ୟୁଜ୍ କରୁନୁ କି ବେଶୀ ମସଲା ୟୁଜ୍ କରୁନୁ।
अगर आपको पसंद है सी फूड खाना, क्राब चिकन हो या मछली पतरानी, तो आपको ओस्ट्रा रेस्तोरां है आना। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମଳୟରଞ୍ଜନ ସ୍ୱାଇଁଙ୍କ ସହ କମଳାକାନ୍ତ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ।